ଏବେ ତ ଚାଷବାସ ସମୟ, ତେଣୁ ଏ କ୍ଷେତରେ ରୋଟାଭେଟର ମରା ହେଇଛି। ଅଳ୍ପ କିଛି ଦିନ ପରେ ଏଥିରେ ରୁଆଯିବ। ତେଣୁ ରୋଟାଭେଟରରେ ସେ କାଦୁଅ କରାଯାଇଛି। ରୋଟାଭେଟର ମାରିବା ଦ୍ୱାରା ଘାସଟି ପୁରା ମାଟିରେ ମିଶି ଯାଇଛି। ସୁନ୍ଦର ଭାବରେ ମରା ହୋଇଛି ଏବଂ ଏହି କ୍ଷେତକୁ ଲାଗି ସୁନ୍ଦର ପରିବେଶଟି ଅଛି। ସୁନ୍ଦର ମନୋରମ ଦୃଶ୍ୟଟି, ବିଭିନ୍ନ ପ୍ରକାର ବୃକ୍ଷଲତା ଗଛର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଗାତ ଗାତ ଭଳି ଦିଶୁଛି। ଏଠିରେ ମୁରୁମ ଖୋଲା ଯାଇଛି ଏବଂ ତାଳ ଗଛ, ନୀଳଗିରି ଏବଂ ଖଜୁରୀ ବୁଦା ଗୁଡ଼ିକ ଦିଶୁଛି। ଆପଣମାନେ ଦେଖିପାରୁଥିବେ। ସୁନ୍ଦର ପରିବେଶଟି ଆପଣଙ୍କୁ ସୁନ୍ଦର ଲାଗେ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ପ୍ରାକୃତିକ ମନୋରମ ଦୃଶ୍ୟ ଦେଖିବାକୁ ପାଇବେ।